ପରିବେଶ ପ୍ରଦୂଷଣରୁ ରକ୍ଷା କରିବା ସହ ଅଧିକ ରୋଜଗାରକ୍ଷମ ହେବେ ଲୋକେ। ଏଣିକି ରେଳ ଷ୍ଟେସନରେ ପ୍ଲାଷ୍ଟିକ ମୁକ୍ତ ଅଭିଯାନକୁ ବ୍ୟାପକ କରାଯିବ। ଷ୍ଟେସନରେ ମିଳିବ ମାଟି ପାତ୍ରରେ ଚା। ଦେଶର 400ଟି ଷ୍ଟେସନରେ ଏହା ବାଧ୍ୟତାମୂଳକ ଭାବେ ଲାଗୁ ହେବ। ଭୁବନେଶ୍ୱର ସମେତ ରାଜ୍ୟର ଅନେକ ଷ୍ଟେସନରେ ଖୁବ୍ ଶୀଘ୍ର ମାଟି ପାତ୍ରରେ ଚା ମିଳିବ ବୋଲି କେନ୍ଦ୍ର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ କହିଛନ୍ତି।
ଏଣିକି ରେଲୱେ ଷ୍ଟେସନରେ ମାଟି ପାତ୍ରରେ ମିଳିବ ଚା। ପ୍ଲାଷ୍ଟିକ ଓ କାଗଜ ଚା କପ୍ ବ୍ୟାନ୍ ହେବ। ସାରା ଦେଶରେ ପ୍ରଥମ ପର୍ଯ୍ୟାୟରେ 400 ରେଲୱେ ଷ୍ଟେସନରେ ଏହା ବାଧ୍ୟତାମୂଳକ ହେବ। ଏପର୍ଯ୍ୟନ୍ତ ଦେଶର ଅନେକ ଷ୍ଟେସନରେ ମାଟି କପ୍ରେ ଚା ମିଳୁଥିବା ବେଳେ ଓଡ଼ିଶାରେ ମଧ୍ୟ ଖୁବ୍ ଶୀଘ୍ର ମାଟି ପାତ୍ରରେ ଚା ଉପଲବ୍ଧ ହେବ ବୋଲି କେନ୍ଦ୍ର ସରକାରଙ୍କର ଏମ୍ଏସ୍ଏମ୍ଇ ରାଷ୍ଟ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ମାଟି ପାତ୍ରରେ ଚା ମିଳିଲେ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳିବା ସହ କୁମ୍ଭାର ସମ୍ପ୍ରଦାୟଙ୍କୁ ରୋଜଗାର ମିଳିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ରେଳ ଷ୍ଟେସନ ମାନଙ୍କରେ ପ୍ଲାଷ୍ଟିକ କପ୍ ଗ୍ଲାସ୍ ବଦଳରେ ମାଟିର କପ୍, ଗ୍ଲାସ୍, ଅନ୍ୟ ସବୁ ଜିନିଷ ଯେମିତି କିଣାଯିବ। 400 ରେଳ ଷ୍ଟେସନ ଆରମ୍ଭ ହୋଇଗଲାଣି, ବାକି ଅନ୍ୟାନ୍ୟ ଷ୍ଟେସନରେ ବି ଆମେ ତାକୁ କରୁଛୁ। ଫଳରେ ଏମାନଙ୍କର ରୋଜଗାର ବଢ଼ିବ। ତା ଛଡ଼ା ଯେଉଁ ପ୍ରଦୂଷଣ ଦୂର କରିବା ଆଉ ଉତ୍ତମ ଖତ ପ୍ରସ୍ତୁତ କରିବା ପାଇଁ ବିଭିନ୍ନ ଟେକ୍ନୋଲୋଜିର ପ୍ରୟୋଗ କରିକିରି କରାହେଉଛି।
ହଁ, ମାଟିପତ୍ର ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଲେ ଆମେ ମାଟିପତ୍ର ଜଲ୍ଦି କରିଦେବୁ। ଆଇଲେ ଆମେ ଦେହ ସୁରକ୍ଷିତ କରିବୁ। ମାଟିପତ୍ର କିଛି ଅଛି, ସେ ଏଟା ତ କପ୍ରେ ଯାହା ଦିଆହେଉଛି, ସେ ମାଟିପତ୍ର ବି ସେୟା ଦିଆହେବ। କଷ୍ଟ କିଛି ରେଲୱେ ହେଲା ହଁ କହିବେ ଆମେ।
ସେପଟେ ଆଜି ବି ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ଲାଷ୍ଟିକ କପ୍ରେ ହିଁ ଚା ମିଳୁଛି। ଏପର୍ଯ୍ୟନ୍ତ ଭୁବନେଶ୍ୱର ରେଳ ଷ୍ଟେସନରେ ମାଟି ପାତ୍ର ପାଇଁ ସେମିତି କୌଣସି ନିର୍ଦ୍ଦେଶ ଆସିନାହିଁ ବୋଲି ପ୍ଲାଟଫର୍ମ ଭିତରେ ଥିବା ଚା ଦୋକାନୀ କହିଛନ୍ତି। ଯଦି ଆଗାମୀ ଦିନରେ ଏଭଳି ନିର୍ଦ୍ଦେଶ ଆସେ, ତେବେ ମାଟି ପାତ୍ର ରଖିବୁ ବୋଲି କହିଛନ୍ତି। ଅନ୍ୟପଟେ ପ୍ଲାଷ୍ଟିକ କପ୍ରେ ଚା ପିଇବା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇଥିବା ବେଳେ ମାଟି ପାତ୍ରରେ ଚା ଅଧିକ ଟେଷ୍ଟି ଲାଗିଥାଏ ଏବଂ ଏହାଦ୍ୱାରା ଷ୍ଟେସନର ପରିବେଶ ମଧ୍ୟ ଦୂଷିତ ହୋଇନଥାଏ ବୋଲି ରେଳଯାତ୍ରୀ କହିଛନ୍ତି। ମାଟି ପାତ୍ରରେ ଚା ମିଳିଲେ ଏହାକୁ ସ୍ୱାଗତ କରିବେ ବୋଲି ଯାତ୍ରୀମାନେ କହିଛନ୍ତି।
ବହୁତ ଭଲ ହେବ, କାହିଁକିନା ମାଟିରେ ହେଲେ ଆମର ଆକ୍ଚୁଆଲି ଆମ ପାଇଁ ହେଲ୍ଥ ପାଇଁ ବି ବହୁତ ଭଲ ରହିବ ଆଉ ପଲ୍ୟୁସନ୍ ବି ଇଏ ହେବା ପାଇଁ ବହୁତ ଭଲ ରହିବ ସାର୍। ମାଟି ହେଲେ ବହୁତ ଭଲ ରହିବ। ଏଇଟା ଅସୁବିଧା ଆକ୍ଚୁଆଲି ଏଥିରେ ପ୍ଲାଷ୍ଟିକ୍ ଅଂଶ ରହୁଛି, ତ ଆମ ପାଇଁ ଟିକେ ପ୍ରୋବ୍ଲେମ୍ ରହିବ। ମାଟିରେ ହେଲେ ବହୁତ ଭଲ ରହିବ।
ମାନେ ଆମେ ଯେତେବେଳେ ଗରମ ଚା ପିଉଛୁ ତ କିଛି ପ୍ଲାଷ୍ଟିକ୍ ଆମ ବଡ଼ିକୁ ଯାଉଛି, ତ ହେଲ୍ଥ ଇସ୍ୟୁ ହେବ। ଆଉ ପ୍ଲାଷ୍ଟିକ୍ ବହୁତ ଖରାପ, ସେଇଟା ବି ଜାଣିଛନ୍ତି ସବୁ, ପଲ୍ୟୁସନ୍ କ୍ରିଏଟ୍ କରୁଛି। ତ ଅବଭିୟସଲି ଆମେ ଯଦି ଅର୍ଦି ପୋର୍ଟରେ କିଛି ଟି ନେଉଛୁ ତ ସେ ଆମ ହେଲ୍ଥ ପାଇଁ ବି ବେନିଫିସିଆଲ୍ ହେବ ଆଉ ଟେଷ୍ଟି ବି ରହିବ।
ଏଣିକି ରେଲୱେ ଷ୍ଟେସନରେ ପ୍ଲାଷ୍ଟିକ କପ୍ ମନା, ମାଟି ପାତ୍ରରେ ମିଳିବ ଚାହା। ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଓ ରେଲୱେ ଡିପାର୍ଟମେଣ୍ଟ ପ୍ରସ୍ତୁତ କରୁଛନ୍ତି ଯୋଜନା। ପରିବେଶ ସୁରକ୍ଷା ସହିତ ଲୋକଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏଭଳି ପ୍ରୟାସ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।